ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡ। 2019 ମସିହାରେ ନୟାଗଡ଼ ଓଡ଼ଗାଁ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ଓଡ଼ଗାଁ ଅତିରିକ୍ତ ଦୌରା ଜଜ୍ ମାନସ ରଞ୍ଜନ ରଥ। ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଫାଶୀ ଦଣ୍ଡାଦେଶ ହୋଇଛି। 2 ଜଣଙ୍କୁ ହତ୍ୟା ଏବଂ 3 ଜଣଙ୍କୁ ଆକ୍ରମଣ ଘଟଣାରେ ପ୍ରକାଶ ପାଇଛି ରାୟ। ସୂଚନା ଅନୁସାରେ ଓଡ଼ଗାଁ ଥାନା ପୁରୁଣା କୁଶଢିପି ଗାଁର ଅଭିଯୁକ୍ତ ନିରଞ୍ଜନ ଏକ କାଠ ଫାଳିଆରେ ପ୍ରଥମେ ବଦନୀ ସାହୁକୁ ଆକ୍ରମଣ କରିଥିଲା। ପରେ ଓଡ଼ଗାଁ ପରିବାର ମାର୍କେଟ ଜଗୁଆଳି ଲୋଚନ ସେଠୀଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଅଭିଯୁକ୍ତ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 3 ଜଣ କଟକକୁ ସ୍ଥାନାନ୍ତରିତ ହୋଇଥିଲେ। 27 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ରାୟ ପ୍ରକାଶ ପାଇଛି।
ଆଉ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ମାନସ ରଞ୍ଜନ ରଥ ଆସାମୀ ଲଣ୍ଡା ଓରଫ ନିରଞ୍ଜନ ମଲ୍ଲିକକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏଇ କେସ୍ରେ ଆକ୍ୟୁଜ୍ ବିରୁଦ୍ଧରେ ବହୁତ ଯେଉଁ ଅଭିଯୋଗ ହେଇଛି, ସେ କେସ୍ରେ ବହୁତ ଲାକୁନା ରହିଛି। ଏଇଟା ପ୍ରପରଲି ଇନଭେଷ୍ଟିଗେସନ୍ ହେଇଛି। କେସ୍ ଯାହା ଗୋଟେ ଯେଉଁ ପ୍ରକାର ଇଏ ଦଣ୍ଡ ଘୋଷଣା କରିଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଏ ଅପିଲ କୋର୍ଟରେ ଯିଏ ଯିବ, ଏଇ ଅପିଲ କୋର୍ଟରେ ମୁଦଲା ନିଶ୍ଚିତ ଖଲାସ ହେବ।